ନିଶ୍ଚିତ, ନିଶ୍ଚିତ।
ଗୁରୁଦେବ, ସେ ଯୋଉ ରାଧାଙ୍କ ବିଷୟରେ ସେ କଥାଟା କହିଥିଲେ, ଟିକେ କହିଦେବେ। ମୋର ମନେ ଅଛି, ଯୋଉ ଦୀପଦାନ ବେଳେ, ଲକ୍ଷ୍ୟ ଦୀପଦାନ ଯୋଉ ହେଇଥିଲା, ମୁଁ ଆସିଥିଲି।
ହଁ ହଁ ହଁ
ସେ ଯୋଉ ରାଧା ଘର ପାଠଟା ଟିକେ କହିଲେ, ସେଇଟା କ'ଣ କେମିତି? ଆପଣ ଯୋଉ କହିଥିଲେ ବଇଁଶୀ ଧରିଛନ୍ତି, ସେଠି ବୁଝଉଥିଲେ, ମୋର ମନେ ଅଛି, ଟିକେ ଟିକେ ସ୍ମରଣ ଅଛି। ପାଠଟା କହିବେ। ରାଧାକୃଷ୍ଣ ଅଛନ୍ତି, ସମସ୍ତେ କ'ଣ ଗୋପାଳ, ଗୋପୀ ଗୋପାଳ ରୂପରେ ରହିଛନ୍ତି, ଯୋଉ ଇଏରେ ଅଛନ୍ତି ସବୁ ଘୋଡ଼େଇ?
ନା, ଇଏ ସବୁ ଅଛନ୍ତି, ଗୋପୀମାନେ ଅଛନ୍ତି।
ଗୋପୀମାନେ।
ଗୋପୀ ଅଛନ୍ତି ଏଠି, ରାଧାକୃଷ୍ଣ ଅଛନ୍ତି। ଏଠି ହେଉଛି କୁଞ୍ଜ। ଯେ ଆମର ହଁ, ଏଠି ରାହାସର ଯୋଉ ଆମର କହୁଛନ୍ତି ଯେ ରାହାସର ଯୋଉଠି ଆମର ଥିବ ତ୍ରିକୋଣ ଭୂମି, ସେଠି ନିହାତି ରାସସ୍ଥଳୀ ଥିବ।
ନିଧିବନ ଯେମିତି ସେଠି ରାସ। ରାସସ୍ଥଳୀ।
ଇଏ ହେଉଛି ରାସସ୍ଥଳୀ। ରାସସ୍ଥଳୀଟା ସିଷ୍ଟମରେ ହେଇଛି। ଏଇ ଦେଖ, ସବୁ ଜାଗାରେ ଦେଖିବ ସିଂହ ଦିଟା ଥିବେ। କିନ୍ତୁ ଏଠି ତିନୋଟି ସିଂହ।
ସିଂହ।
ତିନୋଟି ସିଂହକୁ ଦିଟା ଦ୍ୱାର।
ତିନୋଟି ସିଂହକୁ ଦିଟା।
ଦିଟା ଦ୍ୱାର। ତେଣୁକରି ଇଏ ଗୋଟେ ତ୍ରିକୋଣ ଭୂମିକି ଇଏ ଦର୍ଶାଉଛି। ଇଏ ମଧ୍ୟ ତ୍ରିକୋଣ ଭୂମି ଅଛି। ଏତେ ଯଦି କେହି ତ୍ରିକୋଣ ଭୂମି ବୁଲି ନ ପାରିବେ, ଏଇଆକୁ ଲକ୍ଷ୍ୟ କଲେ ମଧ୍ୟ ଇଏ ଗୋଟେ ତିନି କୋଣିଆ ସଂକେତ ଦଉଛନ୍ତି।
ସେଇଠୁ ଯେମିତି ଆଇଛି।
ଆଉ ଇଏ ହେଉଛି ଅଷ୍ଟକୋଣ।
ଅଷ୍ଟକୋଣ, ଆଜ୍ଞା।
ଇଏ ହେଉଛି ଅଷ୍ଟକୋଣ। ଇଏ ରହିଛନ୍ତି ତିନି କୋଣ ଭଳିଆ, ମାନେ ଦିଟା ଯୋଉ ଆମର ଦରଜା ଅଛି, ଦରଜାକୁ ସଂଲଗ୍ନ କରି ଅଛନ୍ତି। ଆଗରେ ଅରୁଣ ଖମ୍ବଟି ଅଛନ୍ତି। ସେପଟରେ ଛଅ ସଖା ମଧ୍ୟ ଅଛନ୍ତି।
ସେପଟେ ଆଜ୍ଞା, ନୀଳ।
ହଁ, ସେପଟରେ ଛଅ ସଖା ଅଛନ୍ତି। ଏଠି ଅଛନ୍ତି ତାଙ୍କର। ଏଠି କାହିଁକି ଆମ ରାଧା ରହିଛନ୍ତି? ସେ କୃଷ୍ଣପଦ ପାଇଯାଇଛନ୍ତି। ତେଣୁକରି କୃଷ୍ଣପଦ କ'ଣ ପାଇଛନ୍ତି? ଏଠି ଦେଖନ୍ତୁ, ଏଠି ବ୍ରହ୍ମା ଅଛନ୍ତି। ଏଇ ଜାଗା ଟିକେ କ୍ୟାମେରା ପକାନ୍ତୁ। ଏଠି ମଧ୍ୟ ରାଧା ଅଛନ୍ତି। ଏ ଜାଗାରେ ରାଧା ଆଜି ଯୋଗ କରୁଛନ୍ତି।
ଗୁରୁଦେବ ଯାଇଛନ୍ତି?
ହଁ, ଆସ ଆସ, ଏଠି କ୍ୟାମେରା ପକାଅ। ଏଠି ରାଧା ଏଠି ଯୋଗ କରୁଛନ୍ତି। ସେ କହୁଛି ସମ ଆସନ ସମାଧିରେ ଯୋଗ ସାଧିବ କଳେବରେ। ରାଧା ଯେତେବେଳେ ଯୋଗ କରୁଛନ୍ତି ସେଠି, ସେ କହୁଛି ଯେ ସେ କ'ଣ କହୁଛନ୍ତି ନା ରାହାସର କଥାକୁ ମାନେ ବ୍ରହ୍ମା ମଧ୍ୟ ଚିନ୍ତା କରିବା ନଦୀ। ଏ ରାହାସର ଏମିତି ସଙ୍ଗେ ମାନେ ଯୋଉଠାରେ ବେଦ ବ୍ରହ୍ମା ମାନେ ମଥା ପାତିକି ରହିଛି, ସିଏ ତ ମଥା ପାତି ରହିଛନ୍ତି। ସେତେବେଳେ ଯୋଗ କରିଛନ୍ତି। ସେତେବେଳେ ଯୋଉ ଆମର ସର୍ବତତ୍ଵ ଉପରେ ବଇଁଶୀ ପ୍ରାପ୍ତ ହେଇଛନ୍ତି କିଏ?
ରାଧା।
ରାଧା। ସେ ତ ବଇଁଶୀ ବଜାଉଛନ୍ତି। ସେତେବେଳେ କୃଷ୍ଣ କହୁଛନ୍ତି, ବଇଁଶୀ ଶବ୍ଦ ଶୁଣିନ କୃଷ୍ଣ ବିଷାଦ ହେଲେ, ମୋ ପାଦ କିଏ ବଳେ ହରିଲା ବୋଲି ମନ ଚିନ୍ତିଲେ। ସେ କହିଲେ, ବଇଁଶୀ ତ ମୋ ପାଖରେ ଥିଲା, ବଇଁଶୀ କୁଆଡେ ଗଲା?
କୁଆଡେ ଗଲା?
ତେଣୁକରି ମୋ ବଇଁଶୀ ନେଲା କିଏ? ଯଦି ନେଲା କିଏ? ସେତେବେଳେ ଇଏ ଗୋଟେ ଏଠି ବିଚାର କରିଛନ୍ତି। ବିଚାର ଭିତରେ ଲଳିତା ବିଶାଖା ଦିପଟେ ଜଗିଛନ୍ତି। କୃଷ୍ଣଙ୍କୁ ଛାଡ଼ିଦିନେ। ଦିପଟେ ଦେଖନ୍ତୁ, ଏଠି ଦିପଟେ ଗେଟ୍ରେ ଜଗିଛନ୍ତି। ଏଠି ଦେଖ, ଏଠି ଏଇ ଯୋଉ କୃଷ୍ଣଙ୍କ ପାଖରେ ବଇଁଶୀ ନାହିଁ।
ବଇଁଶୀ ନାହିଁ।
ଏପଟରେ ବଇଁଶୀ ନାହିଁ କି ସେପଟରେ ବଇଁଶୀ ନାହିଁ। ଦେଖନ୍ତୁ, ଏଇ ଯୋଉ ତତ୍ତ୍ୱ ଭିତିକ ଜିନିଷ। ଦିପଟେ ବଇଁଶୀ ନାହିଁ। ସିଏ ଯେତେବେଳେ ଆସୁଛନ୍ତି, ଇଏ ତାକୁ ଅଟକାଉଛନ୍ତି, ତମେ ଯାଇପାରିବନି। କାହିଁକି ଯାଇପାରିବନି ନା, ଯେହେତୁ ବର୍ତ୍ତମାନ ତମର କୃଷ୍ଣଙ୍କର ସେ କଳା ନାହିଁ। ସେ କଳା କୋଉଠି ଅଛି ନା ଆମ ରାଧାଙ୍କ ପାଖରେ ଅଛି। ରାଧା ବର୍ତ୍ତମାନ କୃଷ୍ଣ। ବୁଝିପାରୁଛ କି? ଯେତେବେଳେ ରାଧା ଯେତେବେଳେ କୃଷ୍ଣ, ରାଧା ବିଚାର କରୁଛନ୍ତି ଯେ ତମେ ସଖୀ କି ତମେ କୃଷ୍ଣଙ୍କୁ ଛାଡ଼ିଦିଅ ନା।
ଲଳିତା ବିଶାଖା ରଖିଛନ୍ତି।
ସେ ଏଠି ଜଗିଛନ୍ତି। ସେ ତ ଜଗିଛନ୍ତି ଯଦି ସେମାନେ ତା ଭିତରେ ବିଚାର କରୁଛନ୍ତି। ତାଙ୍କର କୃଷ୍ଣ ଲାଷ୍ଟକୁ କରୁଛନ୍ତି ଯେ ଦାସ ଦୋଷ କ୍ଷମା କର ବୋଲିକିରି କୃଷ୍ଣ ମଧ୍ୟ ରାଧାଙ୍କ ପାଦରେ ପଡ଼ିଛନ୍ତି। ପାଦରେ ପଡ଼ିବା ଭିତରେ ସେତେବେଳେ ମଧ୍ୟ ଯୋଉ ଆନନ୍ଦର ଅଶ୍ରୁ ଆମର ରାଧାଙ୍କ ଆଖିରୁ ବହି ଯାଇଛି। ତେଣୁ ସେତେବେଳେ ସେ ତାକୁ ଜାଣିଛନ୍ତି ଯେ କୃଷ୍ଣ ପାୱାରଫୁଲ। ତେଣୁ ଏଠି ମାନେ ରାଧା ପାୱାରଫୁଲ। ରାଧା ପାୱାରଫୁଲ ହବାରୁ ଡାହାଣ ପଟରେ ବସିଛନ୍ତି।
ଆଚ୍ଛା ହଁ ଆଜ୍ଞା
ତେଣୁକରି ଏଠି କୃଷ୍ଣ ବାମ ପଟରେ ବସିଛନ୍ତି।
ବାମ ପଟ।
ତେଣୁକରି ଇଏ ଜାଗାର ଅର୍ଥ ସବୁ ଏଇଆ। ତେଣୁ ଏ ଜାଗା ଦେଖିବେ, ଏ ସବୁ ଯୋଉ ଆମର ଯେତେକ ଶକ୍ତି ଅଛନ୍ତି, କିଏ ଚାମର ଧରିଛି, କିଏ ଆଲୋକ ଧରିଛି, କିଏ ବ୍ୟଞ୍ଜନ ଧରିଛି। ଏଠି ଯିଏ ଅଛନ୍ତି ସିଏ ମଧ୍ୟ ମାଳ ଧରିଛନ୍ତି, କିଏ ଚଳୁ ଧରିଛନ୍ତି। ସବୁ ଯେଝା କର୍ମରେ ଯେଝା ରହିଛନ୍ତି। ସବୁ ପଦ ଅନୁସାରେ ଯେଝା। ସେଠୁ ବଇଁଶୀ ବି କୃଷ୍ଣ ବି ବଇଁଶୀ ବଜେଇଛନ୍ତି। ତାଙ୍କୁ ପୁଣି ସେ ସମୟ ପଳେଇ ଯାଇଛି। ପୁଣି କୃଷ୍ଣ ବଂଶୀ ଧରିଛନ୍ତି। ପୁଣି ତାଙ୍କର ଏଇଭଳିଆ କୁଞ୍ଜବନ ଯେମିତି ରାହାସ ଚାଲେ, ଏଠି ମଧ୍ୟ ସେ ରାସସ୍ଥଳୀରେ ସେଇଭଳିଆ ଚାଲିଛି। ମାନେ ଏ ରାସସ୍ଥଳୀ କୋଉଠି ହେଇନାହିଁ।
ଏ କୋଉଠି ହେଇନି।
ହେଇନାହିଁ, କିନ୍ତୁ ନେମାଳରେ ଏଇଭଳିଆ ରାସସ୍ଥଳୀ ହବାର ଅଛି।
ଆପଣ କହିଥିଲେ।
କିନ୍ତୁ ହେଇନି।
ହେଇନି।
କିନ୍ତୁ ହବ।
ହବ।
ନେମାଳ ଯଦି ଏଇ ଯୋଉ ସୌନ୍ଦର୍ଯ୍ୟକରଣ ଚାଲିଛି, ଆ ଭିତରେ ମଧ୍ୟ ଏଇ ଅଷ୍ଟକୁଞ୍ଜ ଭିତରେ ପରିବେଷ୍ଟିତ ହେଇକି ରାସସ୍ଥଳୀ ହେଇପାରେ। ହେଲେ ସିଏ ବି ଗୋଟେ ବୃନ୍ଦାବନ।
ବୃନ୍ଦାବନ, ହଁ, ଗୁପ୍ତ ବୃନ୍ଦାବନ।
ଯୋଉ ଆମର କହୁଛନ୍ତି 12 ଦ୍ୱାଦଶ ବୃନ୍ଦାବନ ଅଛି। କିନ୍ତୁ ସମସ୍ତେ କହୁଛନ୍ତି ଆମେ ଯାଉଛୁ କୋଉଟା ବୃନ୍ଦାବନ, ଗୋଟିଏ ଗୋଟିଏ ବୃନ୍ଦାବନ ଯାଉଛନ୍ତି ନା ଆଉ। ସେ କହୁଛି ଦ୍ୱାଦଶ ବୃନ୍ଦାବନ ଲାଗେ ଖେଳ। ବୁଝିପାରୁଛ? ଖେଳ ଦେଖ ଇଏ ହରିପାଗଳ, ବୁଝିପାରୁଛ? ତେଣୁ ସେଇ ଯୋଉ ଖେଳ ଦ୍ୱାଦଶ ବୃନ୍ଦାବନ ଚାଲିଛି, ସେ ବୃନ୍ଦାବନ ଭିତରୁ ମାନେ ସେଠି ମଧ୍ୟ ଗୋଟେ ବୃନ୍ଦାବନ। କୋଉଠି? ଆମର ନେମାଳ ଭିତରେ।
ତେଣୁ ଏଠି ତ ବୃନ୍ଦାବନ ଚାଲିଛି। ଏଠି ମାନେ 13 କଦମ୍ବ ଅଛି, ଆମର ବଟ ଅଛି, ସବୁ ତାର ତ ପ୍ରମାଣ ଅନୁସାରେ ସବୁ ଅଛି। ନିଶ୍ଚିତ ଆପଣଙ୍କର ତ ବହୁତ ନଲେଜ ଅଛି ଏଇ ଯେଉଁ ମାଳିକା ଫାଳିକା ବିଷୟରେ କହୁଛନ୍ତି। ତେଣୁ ନିଶ୍ଚିତ ଏ କଦମ୍ବ ଫଦମ୍ବ ଭିତରେ ଆଉ ବଟ ଭିତରେ ଜାଣିଥିବେ କେତେ ବଟ ବି ଛେଦନ ହେଲାଣି, ପୁଣି ବଟ ସୃଷ୍ଟି ହେଉଛି। କେତେକ ମାନେ ଆମର କଦମ୍ବ ବୃକ୍ଷ ମଧ୍ୟ କଟି ଯାଉଛି, ପୁଣି ମଧ୍ୟ ତିଆରି ହେଉଛି। ଛାଁ ଛାଁ କେହି ଲଗେଇବାର ନାହିଁ, ପୁଣି ବି ତିଆରି ହେଇଯାଉଛି। ବୁଝିପାରିଲେ କି? ତେଣୁ ତାର ଯଦି କିଛି ବିନାଶ ହେଉଛି, ପୁଣି କିଛି ଆରମ୍ଭ ନିଶ୍ଚିତ ହେବ। ତେଣୁକରି ତାକୁ କେହି ରୋକିପାରିବେନି କି ଆମେ କିଏ। ତେଣୁକରି ଏଠି ଯଦି ଖେଳ ପଡ଼ିଆ ହେଇକରି 17 ବର୍ଷ ରହିଲା ପରେ ପୁଣି ଆରମ୍ଭ ହେଇଗଲା। ଯେତେବେଳେ ଖେଳ ପଡ଼ିଆ ହେଲେ ଲୋକମାନଙ୍କର ବିଶ୍ୱାସ ତୁଟିଗଲା ଯେ ହରିଆଟ ପଡ଼ିଆ ଯେଉଁ କହୁଛନ୍ତି ଦିନେ ଶ୍ରୀକ୍ଷେତ୍ର ହେବ, ଇଏ ତ କ'ଣ ଶ୍ରୀକ୍ଷେତ୍ର ହେବା ପୂର୍ବରୁ ଇଏ ତ ସବୁ ନଷ୍ଟ ହେଇଗଲାଣି, ଇଏ ତ ସବୁ ଧ୍ୱଂସ ହେଇଗଲାଣି। ଆର ତ ଯେମିତି କହନ୍ତିନି, ମଠର କବାଟ ନେଇଗଲେଣି, ମଠର ଠାକୁର ନେଇଗଲେଣି, ମଠର ଆଳି ଅଳଙ୍କାର ନେଇଗଲେଣି, ମଠର ଜମିବାଡ଼ି ମଧ୍ୟ ନେଇଗଲେଣି, ଆଉ ଏ ଶ୍ରୀକ୍ଷେତ୍ର ହବ କେବେ? ସେ ଲୋକ ମଧ୍ୟ କେତେ ଚାଲିଗଲେଣି, କେତେକ ଥିଲେ। ତାପରେ ଦେଖିଲା ଦେଖ ପୁଣି ପୁଣି ସେ ଆନନ୍ଦକୁ ହିଁ ଆନନ୍ଦ।
ପୁଣି ସେ
ବର୍ତ୍ତମାନ ଯାହା ଚାଲିଛି, ତେଣୁ ସୃଷ୍ଟିରେ ମାନେ ଯେମିତି କହନ୍ତିନି, ଆରମ୍ଭ ଅଛି ମାନେ ତାର ଶେଷ ଅଛି, ଶେଷ ଅଛି ମାନେ ପୁଣି ଆରମ୍ଭ ଅଛି। ତେଣୁକରି ଏସବୁ ଜିନିଷ
ଏଇ ରାହାସ ମଧ୍ୟ ଆମର ସେଇ ମଣିପୁର ଚକ୍ରରେ।
ହଁ, ଏଇ ରାହାସ ଇଏ ହେଉଛି ତାଙ୍କେ ଗୋଟେ ଟ୍ରାନ୍ସଫର୍ମ। ଇଏ ଆରି ମାନେ କାର୍ଯ୍ୟକ୍ରମ ଅନୁସାରେ ଲାଇଟ୍ ଜଳୁଛି, ମାନେ ଯୋଉ ଛଅଟା କୁଣ୍ଡ ହେଉଛି, ଯୋଉ ପଞ୍ଚସଖାର ପାଞ୍ଚଟା କୁଣ୍ଡ, ବେଦ କୁଣ୍ଡ, ଆରି ନିର୍ଦ୍ଦେଶରେ ପରିଚାଳନା ହେଉଛି। ଯାହା ମହାପୁରୁଷମାନେ ଲେଖିଛନ୍ତି, ତାଙ୍କର ଲେଖା ଏଇଠି ହିଁ ମାନେ ପରିବେଶିତ କରାଯାଏ। ଏଠି ଯୋଉଟା ପାଠ କରାଯାଏ, ସେ ପାଠ ଅନୁସାରେ ମାନେ ଛଅ ଛଅ କୁଣ୍ଡ ଚାଲେ, ମାନେ ପାଞ୍ଚ କୁଣ୍ଡ ଚାଲେ, ମାନେ ଆମର ଏଇ ଯୋଉ ଆମର
108 କୁଣ୍ଡ ଯୋଉଦିନ ହେଇଥିଲା ବି ତା ପରଦିନ ହେଇଥିଲା ଛଅ କୁଣ୍ଡ।
ଛଅ କୁଣ୍ଡ ମଧ୍ୟ ହେଇଥିଲା। ତା ଦେହରେ ଆମର ବେଦ କୁଣ୍ଡ ତାର ବେଦ କୁଣ୍ଡ ହିସାବରେ ଚାଲେ, କିନ୍ତୁ ତଥାପି ଆ ଦେହରେ କିଛି ତାର ସଂଯୋଗ ରହୁଛି। କିନ୍ତୁ ଏ ପାଞ୍ଚ କୁଣ୍ଡ ଆ ସାଙ୍ଗରେ ଆହୁତି, ଆ ସାଙ୍ଗରେ ଭଲ ମନ୍ଦ ଯାହା ମହାପୁରୁଷମାନେ ଲେଖିଛନ୍ତି, ଯୋଉଟାକି ଓଡ଼ିଶା ଭିତରେ କୋଉଠି ହେଇନାହିଁ। ବର୍ତ୍ତମାନ କେବଳ ଓଡ଼ିଶା ଭିତରେ ଏଇ ହରିହାଟ ପଡ଼ିଆ, ଏଇ ସମ୍ବଳ ନଗର, ଏଇ ଯାଜପୁର, ଏଇ ଯୋଉ ବିରଜା କ୍ଷେତ୍ର କହୁଛନ୍ତି, ଯାଜକ ନଗର କହୁଛନ୍ତି, ଯାଜପୁର କ୍ଷେତ୍ର, ଏଇ ଜାଗାରେ ହିଁ ଏ କାର୍ଯ୍ୟକ୍ରମ ହଉଛି, ଆଉ କୋଉଠି ହବାର ନାହିଁ, ହେଇନାହିଁ। କିନ୍ତୁ ସମସ୍ତେ କଥାରେ କହିଦଉଛନ୍ତି ଯେ ଅମୁକ ଜାଗାରେ ଏମିତି ହବ, ସେମିତି ହବ, ସମୟ ହେଇନି, ସମୟ ହେଇନି, କାର୍ଯ୍ୟ ହଉଛି କେମିତି?
ହଉଛି କେମିତି କାର୍ଯ୍ୟ?
ବୁଝିପାରିଲେ କି? କିନ୍ତୁ ସମୟ ହେଇଯାଇଛି, ସମୟ ତାର ତା ବିଷୟରେ ଟିକେ ଟିକେ ହେଇଛି, ତାର ଚାଲିଛି।
ଚାଲିଛି।
ବୁଝିପାରୁଛ? ସକାଳ ହେଇଥିଲା, ପୁଣି ମଧ୍ୟାହ୍ନ ହେଲାଣି, ପୁଣି ସନ୍ଧ୍ୟା ହବ, ପୁଣି ସକାଳ ହବ, ଏମିତି ଚାଲିବ।
ପୁଣି ସନ୍ଧ୍ୟା।
ଏଇ ଦିନ ବି ପଳେଇଯିବ। କିନ୍ତୁ ଏ ସବୁ ଚାଲିଛି, କିନ୍ତୁ କେହି ତାକୁ ଅଟକେଇ ପାରିବେନି। ଆମେ ବି ଅଟକେଇ ପାରିବେନି, ତମେ ବି ଅଟକେଇ ପାରିବନି।
ନିୟତିର ଯାହା
ନିୟତିର ଯାହା ଚାଲିଛି, ସେ ତାର ଚକ୍ର ଘୁରି ଚାଲିଛି।
ଘୁରି ଚାଲିଛି।
କିନ୍ତୁ ଆଜି ଛୋଟିଆ ମଞ୍ଜିଟି ପକେଇଛେ, ସେ ଗଛ ହେଇଛି। ସେ ଗଛ ବଡ଼ ହେବା ଭିତରେ ବହୁତ ଚାଲିଗଲେଣି, ସେ ଗଛ ମଧ୍ୟ ଅଛି, ସେ ଗଛ ମଧ୍ୟ ଆଜି ଚାଲି ଯାଉଛି, ପୁଣି ନୂତନ ସୃଷ୍ଟି କ'ଣଟା ହେବ, ସେଇ ଯେଉଁ କ'ଣ ସୃଷ୍ଟି ହେବ ତାକୁ ସମସ୍ତେ ଟିକେ ଅନୁଧ୍ୟାନ କରନ୍ତୁ, ଅପେକ୍ଷା କରି ରହନ୍ତୁ। ଅପେକ୍ଷାର ଫଳ ନିଶ୍ଚିତ ମିଠା।
ଗୁରୁଦେବ, ଆଉ କ'ଣ ରହିବ ଶେଷ ସନ୍ଦେଶ? ଏବେ ଯେଉଁ ସମାଜ ମାନେ ଶେଷ ଯେଉଁ ଷ୍ଟେଜକୁ ଆସିଲେଣି, ଆଉ କିଛି ଲାଗୁଛି ଯେମିତି ଏଇକା ହେଉଛି 25 କଳି କି ଲୀଳା ଯେମିତି?
ନାଇଁ, ଏ ସବୁ ଲୀଳା ଚାଲିଛି।
ଚାଲିଛି।
ସତ୍ୟର ପ୍ରଭାବଟା ନିଶ୍ଚିତ ମାନେ ପରିଚାଲି କରିଚାଲିଛି। କିନ୍ତୁ ଆମେମାନେ ଟିକେ ସେଇ ସତ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର। କିନ୍ତୁ ଆମେମାନେ ସତ୍ୟକୁ ନ ପହଞ୍ଚେଇ କିନ୍ତୁ ଭୟଭୀତ କରୁଛେ।
ଭୟଭୀତ କରୁଛନ୍ତି।
କିନ୍ତୁ କାହାକୁ ଭୟଭୀତ କରିବା, ଆମେ ଯଦି କାହାକୁ ସାନ୍ତ୍ୱନା ଦେବାର ଅଧିକାର ନାହିଁ, ଭୟଭୀତ କରିବାର ଅଧିକାର ନାହିଁ। କିନ୍ତୁ ଆମେ ସମସ୍ତଙ୍କୁ କହୁଛେ, ଭୟକୁ ଦୂର କରନ୍ତୁ, ଭକ୍ତି ଜାଗ୍ରତ କରନ୍ତୁ। ଆଉ ବାପ ମା ଆଗେ ପ୍ରଥମ, ବାପ ମା ଯେଉଁ ଅଛନ୍ତି, ଗୁରୁ ଗୁରୁଜନ, ତାଙ୍କୁ ଆଗେ ଭକ୍ତି କରନ୍ତୁ, ତାଙ୍କୁ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତୁ। ସେ ହେଉଛି ଖାଇବା ଦିଅ, ଖାଇବା ଦିଅଙ୍କୁ ପୂଜ, ଅଖିଆ ଦିଅଙ୍କୁ ଭଜ, ନଥିବ ଯମ ଯନ୍ତ୍ରଣା ଏକଦାଟି ହେଜ। ତେଣୁ ଯିଏ ଖାଇବା ଦିଅ, ଆମର ଗୁରୁ ଗୁରୁଜନ ଅଛନ୍ତି, ତାଙ୍କୁ ଭଲ ଭଲ ଯେତିକି ତମର କର୍ତ୍ତବ୍ୟ ଅନୁସାରେ, ତମର ରୋଜଗାର ଅନୁସାରେ ତାଙ୍କୁ ଭଲ ଜିନିଷ, ସୁସ୍ୱାଦୁ ଜିନିଷ ଖାଇବାକୁ ଦିଅ। ତେଣୁକରି ତାପରେ ତୀର୍ଥବ୍ରତ, ତାପରେ ଦିଅ ଦେବତା, ତାପରେ ମଠବାଡ଼ି। ଆଉ ମଠବାଡ଼ି ଯାଇକରି ଆମ ଭଳିଆ ବାବାଜୀକି ନେଇକରି ଭଲ ଭଲ ଫଳମୂଳ ଦେବ, ତମ ଘରେ ଥିବେ ପିତାମାତା, ତାଙ୍କୁ ଖାଇବାକୁ ଦେବନି, ମୁଁ ଯାଉଛି ବାବାଙ୍କ ପାଖକୁ, ତା ନୁହଁ। ଏଇଟା ଭୁଲ ଜିନିଷ। ଆଗେ ବାପା ମାକୁ ଦିଅ, ଯଦି ପାରୁଛ ଖାଲି ଫୁଲଟିଏ ନେଇକରି ମଠକୁ ଆସ। ଏଇଟା ହେଉଛି ଆମ ସନ୍ଦେଶ। ତେଣୁକରି ସମସ୍ତଙ୍କ ଉପରେ ଖାଲି ଗୁରୁଙ୍କର କୃପା ବର୍ଷା ଖାଲି ଅଜାଡ଼ି ହେଇଯାଉ, ଆଉ ପଞ୍ଚସଖା ମାନେ ସମସ୍ତଙ୍କୁ ଏମିତି ପୁରା ଶୁଭ ଦୃଷ୍ଟିରେ ଅନିଶା କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପଞ୍ଚସଖା। ତମ ଚ୍ୟାନେଲ ନା କ'ଣ?